पंडित जी ने हाथ मेरा
देखा था नैनीताल में।
ଟିକେ ଟିକେ ମୋ ବେସୁରା ଭଏସ୍ ଶୁଣିକି ଯାଆନ୍ତୁ ନାହିଁ, ଭିଡ଼ିଓ ପୁରା ଦେଖନ୍ତୁ, ମଜା ଆସିବ। ପାହାଡ଼ି ଶୀତ ସନ୍ଧ୍ୟାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟିନୀ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ରହିବ ନୈନିତାଲରେ ସନ୍ଧ୍ୟାବେଳଟା ଆମର କେମିତି କଟିଲା। ଯଦି ପୁରୁଣା ନୈନିତାଲ ବ୍ଲଗ୍ସ ଗୁଡ଼ାକ ଦେଖିନାହାନ୍ତି, ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିସାରିଛି, ଭିଡ଼ିଓ ଯାଇକି ଦେଖିଦିଅନ୍ତୁ। ଦିନସାରା ବୁଲାବୁଲି କରିକି ହୋଟେଲ ରୁମ୍କୁ ଆସିକି ଟିକେ କ'ଣ ଖାଇଦେଇକି ଆମେ ଏବେ ବାହାରି ଯାଇଛୁ। ନୈନା ଦେବୀଙ୍କର ମହୋତ୍ସବ ପଡ଼ିଛି, ସେଇଠି ଟିକେ ବୁଲାବୁଲି କରିବୁ। ଆଜିର ସନ୍ଧ୍ୟାଟା ରହିବ ମୋ ପୁଅର ଖୁସି ପାଇଁ, କାହିଁକିନା ଆମେ ଯେଉଁ ସବୁ ବୁଲାବୁଲି କଲୁ ସେଇଥିରେ ତାକୁ କିଛି ଫରକ ପଡ଼ିଲାନି। ତ ତାର ଯଦି ଟିକେ ଦୋଳି ଫୋଳି ହେଇଯାଏ, ଖେଳ ପୁରା ଶହେ ଶହେରେ। ଆମ ହୋଟେଲ ରୁମ୍ରୁ 300 ମିଟର ମାତ୍ର ଏମିତି ତଳକୁ ଗଡ଼ିକି ଗଲେ, ପାହାଡ଼ରୁ ତଳକୁ ଗଲେ ସେପଟେ ସେ ତଳେ ମେଳା ପଡ଼ିଛି। ସେଇଠିକି ଯେହେତୁ ଦିନ ବେଳ ଟିକେ ଅଛି, ଆମେ ବି ସେଇଠିକି ଚାଲି ଚାଲି ଯାଉଛୁ। ଆଉ ଇଏ ଦେଖନ୍ତୁ ନୈନିତାଲ ସିଟିର କିଛି ପାର୍ଟର ଭ୍ୟୁ, ବହୁତ ସୁନ୍ଦର ଦେଖାଯାଉଛି ନା? ଏପଟ ରାସ୍ତା ହେଉଛି ରାଜଭବନକୁ ମାତ୍ର 2 କିଲୋମିଟର, ଯେଉଁଟାକି ଆମେ ଯାଇସାରିଛୁ ଆଉ ଭିଡ଼ିଓ ବି ମୁଁ ଅପଲୋଡ଼ କରିସାରିଛି। ଆଉ ଏପଟେ ଗୋଟେ ବହୁତ ସୁନ୍ଦର ମସଜିଦ ଅଛି, ଯାହାର ନାଁ ହେଉଛି ଜମା ମସଜିଦ ମସ୍କ। ଦେଖନ୍ତୁ କେତେ ବଡ଼ ହେଇଛି। ଆକ୍ଚୁଆଲି ଭିତରକୁ ଆମେ ଆଉ ଯାଇପାରିଲୁନି, ଟାଇମ୍ ହେଲାନି। ଏଠି ନିର୍ଣ୍ଣୟକୁ ଦୋଳିରେ ବସେଇ ଦେଇଛୁ। ଦେଖିବେ ସବୁ ପିଲା ଶାନ୍ତଶିଷ୍ଟ ହେଇକି ବସିଥିବେ, କିନ୍ତୁ ମୋ ପୁଅଟା ଖାଲି ଚକାକୁ ଅନଉଥିବ, ଚଙ୍ଗ ଚଙ୍ଗ ହେଉଥିବ, ଛଟପଟ ହେଉଥିବ, ଏମିତି କିଛି, କାହିଁକିନା ସେ ବହୁତ ଖୁସି ହେଇଗଲେ ଏମିତି ହୁଏ। ତ ଏଇଠି ବି ଗୋଟେ ଦୋକାନରେ ଅଟକିଛୁ, ଟିକେ ଯଦି ଭଲ ସ୍ୱେଟର ହେରିକା ମିଳିଲା ନେବୁ ବୋଲି ଭାବୁଛୁ, ଦେଖାଯାଉ। କିନ୍ତୁ ରେଟ୍ ବି ଭଲ ଏଠି, ବେଶୀ ହାଇ ଚାର୍ଜ ନାହିଁ, ଠିକ୍ଠାକ୍ ରେଟ୍ ଅଛି। ମେଳାଟା କ'ଣ ଖାଲି ଛୋଟ ପିଲାଙ୍କ ପାଇଁ, ସେମାନେ ଏକା ମଜା ନେବେ? ତ ଆମେ ଭାବିଲୁ ଆମେ ବି ଚାଲ ଟିକେ ବସିବା ନା, ଆମେ ବି ମଜା ନେବା।
एक प्लेट कितना कितना आता है? 8 मोमो।
ଏଇଠି ଟିକେ ଭାବୁଛୁ ଏବେ ମୋମୋ ଖାଇବୁ। ଆଉ ବହୁତ ସାରା ମୋମୋ ଦୋକାନ ଅଛି, କିନ୍ତୁ ଏ ମଉସାଙ୍କ ପାଖରେ ଆମେ ଦେଖିଲୁ ନା କେହି କଷ୍ଟମର ନାହାନ୍ତି। ତ ଆମେ ଭାବିଲୁ କି ୟାଙ୍କଠୁ ଟିକେ ମୋମୋ ଖାଇଦେବା, ଆକୁ ଖୁସି ଲାଗିବ ନା। ଇଏ ରହିଲା ଗରମ ଗରମ ମୋମୋ, ତା ସହିତ ଚଟଣି। ଗୋଟେ ପ୍ଲେଟ୍ ପାଢ଼ୀ ବାବୁଙ୍କର ଆଉ ଗୋଟେ ପ୍ଲେଟ୍ ମୋର। ତ ମୁଁ ଏଠି ମୋମୋ ଭିତରର ପୁରକୁ ପୁରା ପରୀକ୍ଷା ନିରୀକ୍ଷା କରୁଥିଲି ଆଉ ମଉସାଙ୍କୁ ପଚାରିଲି କି ଭିତର ପୁରଟା କ'ଣ, କାହିଁକିନା ମୋତେ ଟିକେ ଚିକେନ୍ ଚିକେନ୍ ଭଳିଆ ଲାଗିଲା, ସେଥିପାଇଁ ପଚାରୁଛି ଇଏ ଭେଜ୍ ନା ନନ୍ଭେଜ୍। ତ ସେ କହିଲେ କି ବନ୍ଧାକୋବି ଆଉ ସୋୟାବଡ଼ି ପଡ଼ିଛି, ନନ୍ଭେଜ୍ ନାହିଁ, ଇଏ ପିଓର ଭେଜ୍। ଏବେ ଟ୍ୟାକ୍ସି ନେଇକି ଆମ ହୋଟେଲ ରୁମ୍କୁ ଯାଉଛୁ। ସନ୍ଧ୍ୟା 7:30 ହେଇଛି, ଯେହେତୁ ପୁରା ଅନ୍ଧାର ହେଇଗଲାଣି। ଯେଉଁପଟେ ଆସିଥିଲୁ ଚାଲିକି ସେପଟେ ଆଉ ଯାଉନୁ, କାହିଁକିନା ଘାଟି ରାସ୍ତା ଯେହେତୁ ଭାବିଲୁ କି ଠିକ୍ ରହିବନି ସେପଟେ ଯିବାଟା। ଆଉ ଏଠି ସହରଟା ଦେଖନ୍ତୁ, ପୁରା ତାରା ଫୁଟିଲା ଭଳିଆ ଦେଖାଯାଉଛି ବିଲ୍ଡିଂ ଗୁଡ଼ାକ। ଆଉ ଏଠି ଟ୍ୟାକ୍ସିବାଲାକୁ ବିଭିନ୍ନ କଥା ନୈନିତାଲର ଟୁରିଜିମ୍ ଉପରେ ପଚାରୁଥିଲୁ, ତ ସେ ପୁରା ଡିଟେଲ୍ସରେ ବହୁତ କିଛି କଥା ଆମକୁ କହିଲେ।
बरसातों में कम, थोड़ा कम चलता है। कभी बंगाली, कभी गुजराती, सब आते रहते हैं। बाकी नॉर्मल दिल्ली के तो जैसे कोई फेस्टिवल, अभी सपोज मानिए 2 दिन की छुट्टियाँ थी G20 में, पूरा नैनीताल पैक हो गया 2 ही दिन में।
नहीं नहीं नहीं, ऐसे मत करो।
ଇଏ ହେଉଛି ହୋଟେଲ ଅରୋମା, ମାନେ ଆମେ ଯେଉଁଠି ଷ୍ଟେ କରୁଛୁ ତାର ରାତିର ଦୃଶ୍ୟ।
ତ ଯିଏ ଯୁଆଡ଼େ ସବୁ ଟୁରିଷ୍ଟ ଯାଇକି ତ ବୁଲୁଛନ୍ତି। ଆଉ ଯେହେତୁ ଆମେ ପୁରା ଥକି ଯାଇଛୁ, ଆମେ ଜଲ୍ଦି ପଳେଇ ଆସିଲୁ। ଆଉ ସେଥିପାଇଁ ଏବେ ଟିକେ ଖାଇବା ପିଇବା କରିକି ଶୋଇପଡ଼ିବୁ। ଆଉ ଉପରେ ଆମେ ରହୁଛୁ, ଉପର ଫ୍ଲୋର୍ରେ 200 କେତେ ଗୋଟେ ରୁମ୍ ଅଛି ଆମର। ଆଉ ଏଇଠି ଯେଉଁ ଦେଖୁଛନ୍ତି ସେପଟେ, ସେ ହେଉଛି ଏଇ ହୋଟେଲର ରେଷ୍ଟୁରାଣ୍ଟ। ତ ଆମେ ଏବେ ଖାଇବା ପିଇବା କରିଦେଇକି ରୁମ୍କୁ ଯାଇକି ଫ୍ରେଶ୍ ହେଇକି ପଟକି ଯାଇକି ଶୋଇପଡ଼ିବୁ, କାହିଁକିନା ବହୁତ ଟାୟାର୍ଡ଼ ଲାଗିଲାଣି। ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବା ଆଗକୁ ଆହୁରି ନୂଆ ନୂଆ ବ୍ଲଗ୍ସରେ। ଜୟ ଜଗନ୍ନାଥ।